ଆପଣ ସରକାରୀ ଜମିରେ ହୋଟେଲ କରିଛନ୍ତି କି? ଟ୍ୟାକ୍ସ ଦେଉନାହାନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ସରକାରୀ ଜମିରେ ହୋଟେଲ ଏବଂ ଟ୍ୟାକ୍ସ ନ ଦେବା ଅଭିଯୋଗରେ ବଲାଙ୍ଗୀର ସହରରେ ଥିବା ଭମର ହୋଟେଲ ଉପରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ଏପଟେ ପାର୍କିଂ ନଥିବା ସହିତ ପାର୍କିଂରେ ଚାଲିଥିଲା କିଚେନ୍, ଯାହାକୁ ନେଇ ସିଲ୍ କରିଛି ପୌର ପରିଷଦ।
ସରକାରୀ ଜମିରେ ହୋଟେଲ କରିଛନ୍ତି କି? ଟ୍ୟାକ୍ସ ଦେବାରେ ହେରଫେର କରୁଥିଲେ ସାବଧାନ। ଏଣିକି ଅମାନିଆ ହୋଟେଲ ମାଲିକ ହେବେ ସାବାଡ଼। ଆକ୍ସନ ମୋଡରେ ବଲାଙ୍ଗୀର ପ୍ରଶାସନ। ସହରରେ ଥିବା ଭମର ହୋଟେଲ ମାଲିକ ଟ୍ୟାକ୍ସ ଠିକ୍ରେ ନ ଦେବା, ଅନୁମତିଠାରୁ ଅଧିକ ବିଲ୍ଡିଂ କରିବା ଅଭିଯୋଗରେ ନୋଟିସ୍ କରିଥିଲା ପ୍ରଶାସନ। ତାଗିଦ ପରେ ବି ନିୟମ ନ ମାନିବାରୁ ସିଲ୍ ହେଲା ହୋଟେଲ। ହୋଟେଲରେ ରେଡ୍ ମାରିବା ସମୟରେ ପାର୍କିଂ ସ୍ଥାନ ଦେଖାଇବାକୁ କହିଥିଲେ ପୌର ପରିଷଦ ନିର୍ବାହୀ ଅଧିକାରୀ। ଆଉ କାଗଜପତ୍ରରେ ଯେଉଁ ସ୍ଥାନରେ ପାର୍କିଂ ଦେଖାଯାଉଛି, ସେଠାରେ କିଚେନ୍ ଥିବା ସହ ଷ୍ଟୋର ରୁମ୍ ଥିଲା। ବେଖାତିର ହୋଟେଲ ମାଲିକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେତ୍କି ପାର୍କିଂ ଅଛେ ଆଜ୍ଞା, ହେତ୍କି ସୁବିଧା ତାଙ୍କ ଟାଉନ୍ ପ୍ଲାନିଂ ନକ୍ସା ଦେଖାଲୁନ। Ground floor, first floor, second floor, third floor ଯେନ୍ଟା ବି ଆମର ବିଲ୍ଡିଂ ବନା ହେଇଛେ, ପେପର୍ସ ହିସାବରେ ସବୁ ଠିକ୍ ଅଛେ। ସେ ମ୍ୟାଡ଼ାମ୍ ଖାଲି ତାଙ୍କର ଭେରିଫାଏ କରୁଛନ୍ କି ସବୁ ଠିକ୍ ଅଛେ କି କାଣା ବୋଲିକିନା। ଆମର ଆଡ଼ୁ ଏନ୍ତା ଯେତେଟା ଡକ୍ୟୁମେଣ୍ଟ ସେ ମାଗିଛନ୍, ଆମେ ସବମିଟ୍ କରିଛୁ ମ୍ୟାଡ଼ାମ୍କେ।
ଏବେ ରିଆସେସମେଣ୍ଟ କଲେ ଏତେ ବଡ଼ ବିଲ୍ଡିଂର ବାହାରିବ, ଟ୍ୟାକ୍ସ ପଇସା ବି ବାହାରିବ, ପ୍ଲସ୍ ଫାଇନ୍। ଦେଖିବା, ମୁଁ ଜେଇମାନଙ୍କୁ, ଆଜି ତ ଜେଇମାନେ ଆସିନାହାନ୍ତି, ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଯାଇଥିଲେ। ଜେଇମାନେ ସବୁ ଏଇଟା ଆସେସମେଣ୍ଟ କଲେ ଭଲ। ଟ୍ୟାକ୍ସ ବି ବହୁତ ଭାଙ୍ଗିଛନ୍ତି, ସବୁ ପକା ହେବ। ସବୁ ଯେଉଁ ଦିନରୁ ସେମାନେ କମ୍ ଆସେସମେଣ୍ଟ ହେଇଛି, ରିଆସେସମେଣ୍ଟ।
ସେପଟେ ଘରୋଇ ଗ୍ୟାସ୍ରେ ଚାଲିଛି ହୋଟେଲ କିଚେନ୍। ଗୋଟିଏ କି ଦୁଇଟି ନୁହେଁ, 10ରୁ ଅଧିକ ଘରୋଇ ଗ୍ୟାସ୍କୁ ବ୍ୟବହାର କରାଯାଉଛି। ବିଭିନ୍ନ ସମୟରେ ନୋଟିସ୍ ପରେ ମଧ୍ୟ ନିୟମ ନ ମାନିବାରୁ ଏଭଳି ଆକ୍ସନ ନେଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ଯାହାକୁ ନେଇ କଡ଼ା ତାଗିଦ କରିଛନ୍ତି ଜିଲ୍ଲାପାଳ। କହିଛନ୍ତି, ତଦନ୍ତ ପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
It was not against any specific hotel, but ସବୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆଉ ରେସିଡେନ୍ସିଆଲ ଯେଉଁମାନେ ଅଛନ୍ତି, ସେମାନେ ବନ୍ଧ ଆଡ଼ିଟାରେ ଏନକ୍ରୋଚ୍ କରିକି, ଇନକ୍ଲୁଡ଼ିଂ ଯେଉଁ ଆମର ଅଫ୍ ସପ୍, ଲିକର ସପ୍ ବି ଗୋଟେ ଥିଲା। ତାହେଲେ ଯେଉଁମାନେ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ସ୍ପେଶାଲି ଯେହେତୁ ସୁପ୍ରିମକୋର୍ଟର ବି ଆଉ ଏନ୍ଜିଟିର ଗାଇଡ଼ଲାଇନ୍ ଅଛି, ବନ୍ଧ ଆଡ଼ି ପ୍ରୋଟେକ୍ସନଟା ବହୁତ ଜରୁରୀ। ସେଥିପାଇଁ ସେଇ ପ୍ରକାରର ଇଲିଗାଲ ଏନକ୍ରୋଚମେଣ୍ଟ ଗ୍ରହଣୀୟ ହେବ ନାହିଁ।
ସରକାରୀ ଜାଗା ଆବୁଡ଼ି ବସିବା ହେଉ କି ଟ୍ୟାକ୍ସରେ ହେରଫେର, ସବୁଥିରେ ଥିଲା ଅଭିଯୋଗର ଲମ୍ବା ତାଲିକା। ଏବେ ପଡ଼ିଛି ଜିଲ୍ଲା ପ୍ରଶାସନର ରେଡ୍, ଚାଲିଛି ତଦନ୍ତ। ଜିଲ୍ଲାପାଳଙ୍କ କଡ଼ା ତାଗିଦ, ଭୁଲ ଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦେଖାଯାଉ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ସେପଟେ ଅମାନିଆ ବ୍ୟବସାୟୀଙ୍କ ଉପରେ କ'ଣ ଆକ୍ସନ୍ ନେଉଛନ୍ତି ଜିଲ୍ଲାପାଳ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।